ଗୁରୁବାର ଦିନ ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ସମ୍ପନ୍ନ ହୋଇଛି। ଏହି ପବିତ୍ର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସରୁ ଫେରି ଅଯୋଧ୍ୟାର ସିଂହାସନ ଆରୋହଣ କରିଥିଲେ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ପୂର୍ବ ଦିନରୁ ଅଙ୍କୁରାରୋପଣ ଓ ଜଳ ଅଧିବାସ ନୀତି ଶେଷ ହୋଇଥିଲା। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ହେବା ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବ ଦୁର୍ଲଭ ରାଜାବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ରତ୍ନ ସିଂହାସନର ତଳେ ଥିବା ଦର୍ପଣରେ ମହାପ୍ରଭୁଙ୍କ ବାଡ଼ରେ ଅଭିଷେକ ନୀତି କରାଯାଏ। ପୂଜାପଣ୍ଡା ରତ୍ନ ସିଂହାସନ ଉପରେ ପୂଜାର୍ଚ୍ଚନା କରୁଥିବା ସମୟରେ ଭିତରଚ୍ଛ ମହାପାତ୍ର ଛତ୍ର ଧାରଣ କରି ଲକ୍ଷ୍ମଣ ରୂପରେ ଓ ପାଳିଆ ଭଣ୍ଡାର ମେକାପ ଛତ୍ରର ମୂଳକୁ ଧାରଣ କରି ଶ୍ରୀ ହନୁମାନଙ୍କ ରୂପରେ ଆଣ୍ଠୁମାଡ଼ି ବସିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ମହାପ୍ରଭୁଙ୍କର ଶ୍ରୀ ରଘୁନାଥ ବେଶ ଦୀର୍ଘ ବର୍ଷରୁ ବନ୍ଦ ରହିଛି। ବେଶ ସମୟରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଇ ରାଜନୀତି ବନ୍ଦାପନା କରାଯାଏ। ଏଣୁ କଥାରେ ଅଛି, ଯୋହି ରାମ ବହି ଜଗଦୀଶା।